ରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରସ୍ତାବକ ଓ ସମର୍ଥକଙ୍କ ସହ ସଂସଦ ଭବନରେ ମୁର୍ମୁ। ପ୍ରଥମ ପ୍ରସ୍ତାବକ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉପସ୍ଥିତ ଅଛନ୍ତି ବହୁ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସହଯୋଗୀ ଦଳର ନେତା।
ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇବ ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। କାହାକୁ କରିବ ସମର୍ଥନ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। କେସିଆରଙ୍କ ଟିଆର୍ଏସ୍ ଏବଂ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି ଉପରେ ମଧ୍ୟ ନଜର।
ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ନୟାପଲ୍ଲୀ ଥାନାରେ ହାଜର ହେଲେ ରଶ୍ମିଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଏସିପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଗତକାଲି ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ହୋଇଥିଲା ଜେରା।
କଟକ ଆଠଗଡ଼ରେ ଚାଞ୍ଚଲ୍ୟ। ଜେନାପଦା ଗାଁ ନିକଟ ଶାଳବଣୀ ଜଙ୍ଗଲରେ ପଡ଼ିଛି ଅଚିହ୍ନା ମହିଳାଙ୍କର ମୃତଦେହ। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଅନୁସନ୍ଧାନ କରୁଛି ଆଠଗଡ଼ ପୋଲିସ। ଯାଞ୍ଚ ପାଇଁ ଆସୁଛି ଫରେନ୍ସିକ୍ ଟିମ୍।
ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ପ୍ରଥମ ବ୍ୟାଚ୍ ଲାଗି ଆଜିଠୁ ଜୁଲାଇ 5 ଯାଏଁ ଚାଲିବ ରେଜିଷ୍ଟ୍ରେସନ। ଜୁଲାଇ 24ରୁ ଆରମ୍ଭ ହେବ ଅନଲାଇନ ପରୀକ୍ଷା। ହିଂସାକାରୀଙ୍କ ପାଇଁ ନାହିଁ ନିଯୁକ୍ତି ସୁଯୋଗ।
ମହାରାଷ୍ଟ୍ର ରାଜନୀତିରେ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବିଦ୍ରୋହୀ 12 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ଉପବାଚସ୍ପତିଙ୍କ ନିକଟରେ ଠାକରେ ଗୋଷ୍ଠୀର ଆବେଦନ। ସେପଟେ ଏକନାଥ ସିନ୍ଧେଙ୍କୁ ବିଧାୟକ ଦଳ ନେତା ସ୍ୱୀକୃତି ଦେବାକୁ 37 ବିଧାୟକଙ୍କ ଦସ୍ତଖତ ଥିବା ଚିଠି। ସାଂସଦ ବି ପଟ ପରିବର୍ତ୍ତନ କରୁଥିବାର ଚର୍ଚ୍ଚା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବାଲେଶ୍ୱର ଯୋଗାଣ ବିଭାଗ ଆଣ୍ଟି ସ୍ମଗଲିଂ ଗାର୍ଡଙ୍କ ଘରେ ଭିଜିଲାନ୍ସ ରେଡ୍। ଜଳେଶ୍ୱର ଅଫିସ ଘର ସହ ଛତ୍ରପୁର ପୈତୃକ ଘର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନବରଙ୍ଗପୁର ଡିଓ ଅଫିସ ଆକାଉଣ୍ଟାଣ୍ଟ।
ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କଠାରେ ଆଜି ଲାଗି ହେବ ଦଶମୂଳ ମୋଦକ। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ କାଲି ଗଜପତିଙ୍କୁ ଯିବ ସୁସ୍ଥତା ଖବର। ଏପଟେ ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପିବେ ଦଇତା ଏବଂ ପତି ମହାପାତ୍ର।